ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ମାନେ ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ବୁଲି ବୁଲି ଯାଇକିନା ସବୁ ଦେଖିଥିଲେ ଜାଗା ମାନେ ଏବଂ କହିଥିଲେ ଯେ ଜଲ୍ଦି ଜଲ୍ଦି ତାକେ ସବୁ ଠିକ୍ କରାଯିବା କହିକିନା। କିନ୍ତୁ ଆଜିକେ ବର୍ଷା ମାସ ସରିଗଲାନ, ଶୀତ ମାସ ଷ୍ଟାର୍ଟ ହେବାକେ ଯାଉଛେ, ପୋଲ୍ ଦବିକିନା ଲୋକମାନେ ହଇରାଣ ହଉଛନ୍। ଆଜିର ଦିନେ ସେ ନେତାମାନେ କେନୁ ଅଛନ୍? ଆଜି ସେ ସମାଧାନ କାଇଁ ନାଇଁ କରବା? ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଭେଟି ଆସିଥିଲୁ। ସାର୍ ଆଶ୍ୱାସନା ଦେଇଛନ୍ ଯେ ଅପ୍ରୋଚ୍ ରୋଡ଼ ବହୁତ ଜଲ୍ଦି ତାକେ ବନାବେ କହିକିନା ଏବଂ ସେ ରୋଡ଼, ସେ ପୋଲ୍କେ ବି ବହୁତ ଜଲ୍ଦି ଠିକ୍ କରିବେ ବୋଲି ସେ ଆମକୁ କହିଛନ୍ତି।
ଯେଉଁମାନଙ୍କର ଦେଖା ଯେତେବେଳେ ଲୋକ କଷ୍ଟରେ ଥିଲେ ସେତେବେଳେ ନଥିଲା, ଗୋଟିଏ କେଉଁ କାଁ ଭାଁ ଗୋଟେ ଗାଁକୁ ଯାଇ ଫଟୋ ଉଠାଇବା ପାଇଁ ଦୁଇଟା ଚାରିଟା ତାରପୋଲିନ୍ ବାଣ୍ଟିକି ଫଟୋ ଉଠେଇକି ପଳେଇଥିଲେ। ଆଜି ସେମାନେ ପ୍ରଶ୍ନ ଉଠାଉଛନ୍ତି, ଶସ୍ତା କାମ କରୁଛନ୍ତି। ସାରଙ୍ଗ ଆପଣଙ୍କର ଅଏତାପାଲିରୁ ମୁନ୍ଦ୍ରାଜୋର ରାସ୍ତାରେ ଗୋଟେ ଫେୟାର ୱେଦର ରୋଡ଼ ବା ଟେମ୍ପରାରୀ ଗୋଟେ ରୋଡ଼ ନିଶ୍ଚିତ ଭାବରେ ନିର୍ମାଣ ହେବ, ଇଏ ଫାଇନାଲ୍ ହେଇସାରିଛି। ତାକୁ ଜାଣି ସାରିଲା ପରେ ଚାରିଟା ଲୋକଙ୍କୁ ଧରିକିରି ପୂର୍ବତନ ବିଧାୟିକା ଯାଇକି ଗୋଟେ କାଗଜ ଦେଇକି ଶସ୍ତା ଲୋକପ୍ରିୟତା କଥା ଚେଷ୍ଟା କରୁଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଦୀର୍ଘ ଦିନ ଧରିକିରି ସିଏ ଥିଲେ, ତାଙ୍କର ବାପା ଥିଲେ, ସେ ପୋଳଟା ତ ଦୀର୍ଘ ଦିନ ଧରିକି ଇଏ ଅବସ୍ଥାରେ ଥିଲା, ନିର୍ମାଣ କାହିଁକି କରିନଥିଲେ? ଏବଂ ସେ ରାସ୍ତା ନିର୍ମାଣ ହେବ, ଏଇଟା ଫାଇନାଲ୍ ହେଇସାରିଛି। ସେ କିଛି ଦିନ ଆଗରୁ କୁଲେମରା ଗାଁର ଅନେକ ଗ୍ରାମବାସୀ ଆସିଥିଲେ। ଆମେ ସେଥିରେ ଜିଲ୍ଲାପାଳ, ସୁପରିଟେଣ୍ଡିଂ ଇଞ୍ଜିନିୟର R&B ସମସ୍ତେ କଥା ହେଇସାରିଥିଲୁ। ଏଇ କିଛି ଦିନ ପୂର୍ବେ ଗୋଟେ ଲୋ ପ୍ରେସର ବଡ଼ ବର୍ଷା ହେବାର ଥିଲା। ବର୍ଷା ପାଣି କମିଗଲା ପରେ ଯେପରି ତାକୁ ଭସେଇକି ନ ନେବ, ସେଥିପାଇଁ ଟେମ୍ପରାରିଲି ହ୍ୟୁମ୍ ପାଇପ୍ ପକେଇକି ଗୋଟେ ରାସ୍ତା ନିର୍ମାଣ କରିବ, ସେ କଥା ହେଇସାରିଛି। ତେଣୁ ଶସ୍ତା ଲୋକପ୍ରିୟତା ଚେଷ୍ଟା ନ କରିକି ଅଞ୍ଚଳର କିଭଳି ବିକାଶ ହେବ ସେଥିପାଇଁ ଗଠନମୂଳକ କାମ କରନ୍ତୁ। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।